ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା ଆପଣମାନଙ୍କର +3 fifth semester core paper 11, psychology honours ଯେଉଁମାନଙ୍କର ରହିଛି, କୋର୍ ପେପର୍ 11 ଆପଣମାନଙ୍କର ଅର୍ଗାନାଇଜେସନାଲ୍ ବିହେଭିୟର ବା ଆମେ କହୁଛେ ଯେଉଁ OB, ତାର 2025 ମସିହାର କୋଶ୍ଚିନ୍। ଆପଣମାନଙ୍କର core paper 12, DSC paper 1 ଏବଂ DSC paper 2ର ଯଦି ଏ ବର୍ଷର କୋଶ୍ଚିନ୍, 2024ର କୋଶ୍ଚିନ୍, ତା ସହିତ 2023ର କୋଶ୍ଚିନ୍ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଯେଉଁମାନେ ମେମ୍ବରସିପ୍ ନେଇନାହାନ୍ତି ମେମ୍ବରସିପ୍ ନେଇଯିବେ। ସବୁ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ ସେଠି କରାଯାଉଛି, କେଉଁଭଳି ଭାବରେ କୋଶ୍ଚିନ୍ ଆସିଥିଲା ପୂର୍ବ ବର୍ଷର, 2023ରେ ମଧ୍ୟ କେମିତି କୋଶ୍ଚିନ୍ ଆସିଥିଲା, ଏଇ ବର୍ଷ କେମିତି କ'ଣ କୋଶ୍ଚିନ୍ ଆସିଛି, ସବୁ କିଛି ଡିଟେଲ୍ସ ସେଠି ଆଲୋଚନା କରାଯାଉଛି। ଅଦର ୟୁନିଭର୍ସିଟିର କୋଶ୍ଚିନ୍ ଗୁଡ଼ିକ ମଧ୍ୟ ଆଲୋଚନା ଆମେ କରିବା ଏବଂ ଯେଉଁଗୁଡ଼ିକ ନୋଟ୍ ମଧ୍ୟ ପ୍ରୋଭାଇଡ଼ କରାଯାଇ ନାହିଁ DSC paper 1 ଏବଂ DSC paper 2ର, ସେସବୁ ନୋଟ୍ ମାନେ ମଧ୍ୟ ଆପଣମାନେ କରିପାରିବେ। ପୂର୍ବରୁ ଆପଣମାନେ ଜାଣିଛନ୍ତି, ଯେଉଁମାନେ ମେମ୍ବରସିପ୍ ନେଇଛନ୍ତି ଆପଣମାନେ ସେଠି core paper 11, 12, DSC paper 1, DSC paper 2ର ସମ୍ପୂର୍ଣ୍ଣ ଓଡ଼ିଆରେ ପୁରା ନୋଟ୍ କରୁଛନ୍ତି ଏବଂ ଯେଉଁମାନେ ନେଇନାହାନ୍ତି ସେମାନଙ୍କୁ ଟିକେ ଇନଫର୍ମ କରିଦେବେ ଆପଣମାନଙ୍କର ସାଙ୍ଗସାଥି। ଆଉ ଅଳ୍ପ ଦିନ ସେମାନଙ୍କର ଏକ୍ଜାମ୍ ରହିଲା, ସେମାନେ ମଧ୍ୟ ମେମ୍ବରସିପ୍ ନେଇଯିବେ, ଜଏନ୍ ହେଇଯିବେ। ଗୋଟେ ମାସ ପୁରା ଆପଣମାନେ କ୍ଲାସ୍ କରିପାରିବେ, ଭିଡ଼ିଓ ସବୁ ଦେଖିପାରିବେ, ନୋଟ୍ ଗୁଡ଼ିକ ମଧ୍ୟ କରିପାରିବେ। ଠିକ୍ ଅଛି, ଏଥିପାଇଁ କାହାରିକୁ ବାଧ୍ୟ କରାଯାଉ ନାହିଁ। ଯେଉଁମାନଙ୍କର ଆବଶ୍ୟକ ହୁଏ ସେମାନେ ମେମ୍ବରସିପ୍ ନେଇଯିବେ। ଚ୍ୟାନେଲକୁ ନଥିଲେ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବଟନକୁ ମଧ୍ୟ ଅଲ୍ରେ ସେଟ୍ କରିଦେବେ, ଯାହାଦ୍ୱାରା କି ଯେତେବେଳେ ଏ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାନ୍ସ ରହିବ +3 ଫିଫ୍ଥ ସେମିଷ୍ଟରରେ ଥିବା ସମସ୍ତ ସାଇକୋଲୋଜି ଅନର୍ସର ଛାତ୍ରଛାତ୍ରୀମାନଙ୍କ ପାଇଁ। ଚାଲନ୍ତୁ ଦେଖିବା କେଉଁଭଳି ଭାବରେ କୋଶ୍ଚିନ୍ ଆସିଛି। ଠିକ୍ ଅଛି, ଦେଖନ୍ତୁ, ଫାଷ୍ଟ ଆପଣମାନଙ୍କର ଦେଇଛି କ'ଣ 1 ମାର୍କ କୋଶ୍ଚିନ୍। 1 ମାର୍କର ବନ୍ଧନୀ ମଧ୍ୟରୁ ଲେଖ ବୋଲିକି କୋଶ୍ଚିନ୍ ଦେଇଛି। ଆପଣମାନଙ୍କର ମଧ୍ୟ ମେ ବି ଏଭଳି ଆସିପାରେ। ଡ୍ୟାସ୍ ପରିଚାଳନାର ବୈଜ୍ଞାନିକ ସିଦ୍ଧାନ୍ତ ଗୁଡ଼ିକୁ ଉପସ୍ଥାପନା କରିଥିଲେ, ଯେଉଁଟା ସଠିକ୍ ଉତ୍ତର ସେଠି ଲେଖିବାକୁ କହିଛି। ନେକ୍ସଟ ତାପରେ ଆପଣମାନଙ୍କର ଦେଇଛି ଡ୍ୟାସ୍ ମଡ଼େଲ କ୍ଷମତା ଏବଂ ଅର୍ଥ ବଦଳରେ ବିଶେଷ ଭାବରେ ନେତୃତ୍ୱ ଉପରେ ନିର୍ଭର କରିଥାଏ। କ୍ୱେଶ୍ଚିନ୍ ନମ୍ବର 3 ଦେଇଛି କ'ଣ, ପ୍ରତ୍ୟେକ ସଂଗଠନ ସେ ସରକାରୀ କିମ୍ବା ବେସରକାରୀ ତାହା ଏକ ଡ୍ୟାସ୍ ସଂରଚନା ଅଟେ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର ଡି ଦେଇଛି ଡ୍ୟାସ୍ ନେତୃତ୍ୱ ଅଧସ୍ତନମାନଙ୍କର କାର୍ଯ୍ୟଦକ୍ଷତା ବଢ଼ାଇବା ପାଇଁ ପୁରସ୍କାର ଓ ଦଣ୍ଡ ନୀତିକୁ ଗ୍ରହଣ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର ଇ, ଲକ୍ଷ୍ୟ ବ୍ୟବସ୍ଥାପନା ତତ୍ତ୍ୱଟି ଡ୍ୟାସ୍ ଆଗତ କରିଥିଲେ। କ୍ୱେଶ୍ଚିନ୍ ନମ୍ବର ଏଫ୍ ଦେଖିବା କ'ଣ, ପୁରସ୍କାର କ୍ଷମତା ମଣିଷକୁ ଡ୍ୟାସ୍ ମାଧ୍ୟମରେ ପ୍ରଭାବିତ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍, HARO ଏବଂ ସାଇକ୍ୟାପ୍ ପାଇଁ ସଂକ୍ଷିପ୍ତ ଶବ୍ଦରେ ଓ ଡ୍ୟାସ୍ ପାଇଁ ଉଦ୍ଦିଷ୍ଟ। ନେକ୍ସଟ ତାପରେ ଜଣେ କର୍ମଚାରୀଙ୍କର କୌଣସି ଗୋଟିଏ ଗୁଣକୁ ନେଇ ତାଙ୍କର ମୂଲ୍ୟାୟନ କରିବାକୁ ଡ୍ୟାସ୍ କୁହାଯାଏ। ସେକ୍ସନ୍ ବି ଖ ବିଭାଗ, ଖ ବିଭାଗରେ ଆପଣମାନଙ୍କର ଆରମ୍ଭ ହୋଇଯାଉଛି 1.5 ମାର୍କର କୋଶ୍ଚିନ୍ ବା 1.5 ମାର୍କର କୋଶ୍ଚିନ୍। ଏଠି 8ଟା ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ସଠିକ୍ ଭାବରେ ଲେଖିବା ପାଇଁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପିଛା ଏଠି ଆପଣମାନଙ୍କୁ 1.5 ମାର୍କ ମିଳୁଛି। ଠିକ୍ ଅଛି, ଦେଖିବା କୋଶ୍ଚିନ୍ ଗୁଡ଼ିକ କ'ଣ ଦେଇଛି। ପ୍ରଥମେ ଦେଇଛି ଟେଲରଙ୍କ ମତରେ ମାନସିକ ପରିକ୍ରମଣ କହିଲେ ତୁମେ କ'ଣ ବୁଝ? ଦେଖନ୍ତୁ, ଏଇଭଳି ଭାବରେ ହିଁ ଆପଣମାନଙ୍କର କୋଶ୍ଚିନ୍ ଆସିବ, ବାହାରୁ ଆଉ କିଛି କୋଶ୍ଚିନ୍ ଆସିବନି। ଠିକ୍ ଅଛି, ଖାଲି ଦେଖିଦିଅନ୍ତୁ କୋଶ୍ଚିନ୍ ଗୁଡ଼ିକ କେମିତି ଆସୁଛି, 1.5 ମାର୍କ 2 ମାର୍କ କୋଶ୍ଚିନ୍ ଗୁଡ଼ିକ କେମିତି ଆସୁଛି। ମେ ବି ଏଇଥିରୁ ମଧ୍ୟ ଗୋଟେ ଗୋଟେ କୋଶ୍ଚିନ୍ ଆପଣମାନଙ୍କର ପକାଇଦେବ ସେମ୍ ଟୁ ସେମ୍, ହେଲା କି? ତେଣୁ ଦେଖିଦିଅନ୍ତୁ ବାସ୍ କୋଶ୍ଚିନ୍ ଗୁଡ଼ିକ, କାରଣ ସେଇ ସେମ୍ ସିଲାବସ୍ ପଢ଼ୁଛନ୍ତି, ସେଇ କୋଶ୍ଚିନ୍ ହିଁ ପଢ଼ୁଛନ୍ତି, ବୁଝିପାରୁଛନ୍ତି ନା ନାହିଁ? ତ କୋଶ୍ଚିନ୍ ଗୁଡ଼ିକ ପଢ଼ିଦେଲେ କିଛି ଅସୁବିଧା ହେବନି। କର୍ମକ୍ଷେତ୍ରରେ ଆହ୍ୱାନ କହିଲେ ତୁମେ କ'ଣ ବୁଝ? ଏଇଟା ମାନେ ଆପଣମାନଙ୍କର ଦେଲା କ'ଣ ୱାର୍କ ପ୍ଲେସ୍ ଚ୍ୟାଲେଞ୍ଜେସ୍, ଏଇଟା ଲଙ୍ଗ କୋଶ୍ଚିନ୍ ମଧ୍ୟ ପକାଇ ଦେଉଛି ପିଲାମାନେ। ତାପରେ ଆପଣମାନଙ୍କର ଦେଇଛି କ'ଣ ନା ଆର୍ ଏସ୍ ଉଡୱର୍ଥଙ୍କ ମତରେ SOVA model କହିଲେ ତୁମେ କ'ଣ ବୁଝ? ନେକ୍ସଟ ତାପରେ ଦେଖୁଛି କ'ଣ ଦେଇଛି ନା ଆମର ଦେଇଛି ଅଟୋକ୍ରାଟିକ୍ ଲିଡରସିପ୍ ଷ୍ଟାଇଲ୍, ସ୍ୱେଚ୍ଛାଚାରୀ ନେତୃତ୍ୱ କହିଲେ ତୁମେ କ'ଣ ବୁଝ? ଗଣତାନ୍ତ୍ରିକ ନେତୃତ୍ୱ କହିଲେ ତୁମେ କ'ଣ ବୁଝ? Democratic leadership style. Next ତାପରେ ଯଦି ଦେଖିବା ୱାର୍କ ମୋଟିଭେସନ୍, ଆମର କାର୍ଯ୍ୟ ଅଭିପ୍ରେରଣ କହିଲେ ତୁମେ କ'ଣ ବୁଝ, ତାର ସଂଜ୍ଞା ନିରୂପଣ କରିକି ଲେଖିବା ପାଇଁ କହିଛି। ନେକ୍ସଟ ତାପରେ ଦେଖନ୍ତୁ କ'ଣ ଦେଇଛି, ଏକତ୍ରୀକରଣ କିପରି ଏକ ସାମର୍ଥ୍ୟ କୌଶଳ ତାହା ବୁଝାଇକି ଲେଖିବା ପାଇଁ କହିଛି। ତାପରେ ଆପଣମାନଙ୍କର ଦେଇଛି ସଂଗଠନ ରାଜନୀତିର ସଂଜ୍ଞା, ଅର୍ଗାନାଇଜେସନ୍ ପଲିଟିକ୍ସ ଯେଉଁ ତାକୁ ଡିଫାଇନ୍ କରିକି ଲେଖିବା ପାଇଁ କହିଛି। ନେକ୍ସଟ ତାପରେ ଦେଇଛି କ'ଣ, ପ୍ରଶିକ୍ଷଣ କିପରି କାର୍ଯ୍ୟ ସମ୍ପାଦନର ଏକ ଗୁରୁତ୍ୱପୂର୍ଣ୍ଣ ତତ୍ତ୍ୱ, ସେଇଟା ବୁଝେଇକି ଲେଖିବା ପାଇଁ କହିଛି, ହେଲା କି? ନେକ୍ସଟ ତାପରେ ଦେଖନ୍ତୁ କ'ଣ ଦେଇଛି, ଶ୍ରେଣୀକରଣର ଏକ କାର୍ଯ୍ୟ ସମ୍ପାଦନ ମୂଲ୍ୟାଙ୍କନ ବୁଝାଅ। ଠିକ୍ ଅଛି, ତ ଇଏ ଆପଣମାନଙ୍କର ଥିଲା କ'ଣ ନା ସାଇକୋଲୋଜି ଅନର୍ସ ଯେଉଁମାନଙ୍କର ଅଛି, ସେମାନଙ୍କର କୋର୍ ପେପର 11, 2025 ମସିହାର ଇଏ କୋଶ୍ଚିନ୍। ଠିକ୍ ଅଛି, ଯେଉଁଟାକି ବ୍ରହ୍ମପୁର ୟୁନିଭର୍ସିଟିର। ଓକେ, ସେକ୍ସନ୍ ସି ଗ ବିଭାଗରେ ଆମେ ଦେଖିବା କ'ଣ? ନିମ୍ନଲିଖିତ ଯେକୌଣସି ଆଠଟି ପ୍ରଶ୍ନର ଉତ୍ତର 75ଟି ଶବ୍ଦ ମଧ୍ୟରେ ଦିଅ। ଏଠି ଆପଣମାନଙ୍କର 2 ମାର୍କର ପ୍ରଶ୍ନ ଆରମ୍ଭ ହୋଇଯାଉଛି ପିଲାମାନେ। 2 ମାର୍କର ଆଠଟା ପ୍ରଶ୍ନର ଉତ୍ତର ସଠିକ୍ ଭାବରେ ଆପଣମାନଙ୍କୁ ଲେଖିବାକୁ ପଡ଼ିବ। ଟୋଟାଲ୍ ଉପରେ 16 ମାର୍କର କୋଶ୍ଚିନ୍ ଏଠି ଅଛି। ପ୍ରତ୍ୟେକ ପ୍ରଶ୍ନ ପିଛା ଏଠି ଆପଣମାନଙ୍କୁ 2 ମାର୍କ ମିଳୁଛି। ବୁଝିହେଲା? ଦେଖିବା କୋଶ୍ଚିନ୍ ଗୁଡ଼ିକ କ'ଣ ଦେଇଛି। ମାକ୍ସ ୱେବରଙ୍କର ଅମଲାତାନ୍ତ୍ରିକ ମଡେଲଟି ବୁଝାଅ। ମାକ୍ସ ୱେବର ଆଉ ଆପଣମାନଙ୍କର ଫାୱେଲ, ଟେଲର, ଏସବୁ ନିହାତି ଭାବରେ ଲଙ୍ଗ କୋଶ୍ଚିନ୍ ବି ଆସିବ, ଆପଣମାନଙ୍କୁ ମୁଁ ପୂର୍ବରୁ ମଧ୍ୟ କହିଥିଲି। Explain custodial model for organization. ଆପଣମାନଙ୍କର ଯେଉଁ ରହିଛି କଷ୍ଟୋଡ଼ିଆଲ ମଡେଲ ବା ଆମେ କହିପାରିବା ତାକୁ କ'ଣ ନା ସଂଗଠନ ପାଇଁ କଷ୍ଟୋଡ଼ିଆଲ ମଡେଲର ଆବଶ୍ୟକତା କ'ଣ, ସେଇଟା ବୁଝେଇକି ଲେଖ ବୋଲି। ଠିକ୍ ଅଛି, ଏସବୁ ଆପଣମାନଙ୍କର ରହିଛି, ନୋଟ୍ରେ ରହିଛି। ଆପଣମାନେ ଯଦି ମେମ୍ବରସିପ୍ ନେଇନାହାନ୍ତି, ମେମ୍ବରସିପ୍ ନେଇଯିବେ, ନୋଟ୍ ଗୁଡ଼ିକ କରିପାରିବେ। ନାହିଁ ଯଦି ନେଇଛନ୍ତି, ତାହେଲେ ନୋଟ୍ ଗୁଡ଼ିକ କରିଥିବେ, ପଢ଼ାପଢ଼ି କରିଥିବେ। ଠିକ୍ ଅଛି, ତାପରେ ଆମେ ଦେଖିବା ସଂଗଠନ ପାଇଁ ଶ୍ରେଣୀକରଣର ଆବଶ୍ୟକତାକୁ ବୁଝାଅ। ନେକ୍ସଟ, ତାପରେ ଏଠି ଦେଇଛି କ'ଣ ନା ଗୋଷ୍ଠୀ ନିଷ୍ପତ୍ତି ନେବାର ଦୁଇଟି ଭଲ ଗୁଣ। ଗୋଷ୍ଠୀ ନିଷ୍ପତ୍ତି ନେବାର ଦୁଇଟି ଭଲ ଗୁଣ। ଓ ହଁ, state two advantages of group decision making. ହଁ, ଗ୍ରୁପ୍ ଡିସିସନ୍ ମେକିଂର ଦୁଇଟା ଆଡ଼ଭାଣ୍ଟେଜେସ୍ ଲେଖିବା ପାଇଁ କହିଛି, ହେଲା କି? ତାପରେ ଆପଣମାନଙ୍କର ଦେଇଛି explain goal setting theory of work motivation. କାର୍ଯ୍ୟ ଅଭିପ୍ରେରଣାର ଲକ୍ଷ୍ୟ ବ୍ୟବସ୍ଥାପନ ମତବାଦ ଦିଅ। ଗୋଲ୍ ସେଟିଂ ଥିଓରି, ଠିକ୍ ଅଛି, ପାଞ୍ଚଟା ଥିଓରି ଅଛି: ERG theory, goal setting theory, reinforcement theory। ଏଭଳି ଭାବରେ ଆପଣମାନଙ୍କର କ'ଣ ନା ପାଞ୍ଚଟା ଥିଓରି ଅଛି। ପାଞ୍ଚଟା ଯାକ ଥିଓରି ଆପଣମାନେ ପଢ଼ି ଦେଇଥିଲେ ଆପଣମାନଙ୍କର ସର୍ଟ କୋଶ୍ଚିନ୍ ଆସିବ, ଲଙ୍ଗ କୋଶ୍ଚିନ୍ ଆସିବ, 2 ମାର୍କ ଆସିବ, ସବୁ ଆସିବ। ଠିକ୍ ଅଛି, ନେକ୍ସଟ ତାପରେ ଦେଖନ୍ତୁ ଆମର ଏଠି କ'ଣ ଥିଲା ନା state your ideas as impression management in organization. ସଂଗଠନରେ ଅବଧାରଣା ପରିଚାଳନା ବିଷୟରେ ସମ୍ୟକ ସୂଚନା ଦିଅ। ଠିକ୍ ଅଛି, ତାପରେ ଦେଇଛି ଦମନମୂଳକ କ୍ଷମତା ବିଷୟରେ ସମ୍ୟକ ସୂଚନା ଦିଅ ବୋଲିକି। ନେକ୍ସଟ ତାପରେ ଆମର କ'ଣ ଦେଇଛି ଦେଖିବା। ନେକ୍ସଟ ଦେଇଛି state the individual factors contributing political behaviour in organization. ସଂଗଠନରେ ବ୍ୟକ୍ତି କେନ୍ଦ୍ରିକ କାରକ କିପରି ରାଜନୈତିକ ସମ୍ବନ୍ଧିତ ଆଚରଣ ସୃଷ୍ଟି କରେ, ସେଟା ଲେଖିବା ପାଇଁ କହିଛି। ଠିକ୍ ଅଛି, ଆଚ୍ଛା, ତାପରେ ଦେଖିବା କ'ଣ ଦେଇଛି। Importance of scientific method of selection in organization. ସଂଗଠନରେ ବିଜ୍ଞାନ ସମ୍ମତ ମନୋନୟନର ଆବଶ୍ୟକତାକୁ ବୁଝାଅ। ନେକ୍ସଟ ତାପରେ ଦେଖନ୍ତୁ କ'ଣ ଦେଇଛି। How to overcome potential problems in performance evaluation. କାର୍ଯ୍ୟର ମାନ ନିରୂପଣରେ ଥିବା ସମ୍ଭାବ୍ୟ ସମସ୍ୟା ଗୁଡ଼ିକୁ କିପରି ପରାସ୍ତ କରିପାରିବା, ତାକୁ ବୁଝାଇ ଲେଖିବାକୁ କହିଛି। ତାପରେ ଗ୍ରୁପ୍ ଡି ଘ ବିଭାଗ ଆପଣମାନଙ୍କର ଆରମ୍ଭ ହୋଇଯାଉଛି, ଯେଉଁଠିକି ଆପଣମାନଙ୍କର 6 ମାର୍କର କୋଶ୍ଚିନ୍ ବା ଆମେ କହିପାରିବା ଇଏ ଆପଣମାନଙ୍କର କ'ଣ ଲଙ୍ଗ କୋଶ୍ଚିନ୍ ଗୁଡ଼ିକ, ଯେଉଁଟାକି ପ୍ରତ୍ୟେକ ପ୍ରଶ୍ନ ପିଛା ଆପଣମାନଙ୍କୁ 6 ମାର୍କ ମିଳିବ। ଟୋଟାଲ୍ ଚାରିଟା ପ୍ରଶ୍ନର ଉତ୍ତର ସଠିକ୍ ଭାବରେ ଲେଖିବା ପାଇଁ ପଡ଼ିବ। ଏବେ ଏଠି ଅର୍ରେ ମଧ୍ୟ ଆପଣମାନଙ୍କର କୋଶ୍ଚିନ୍ ରହିଛି। ଠିକ୍ ଅଛି, ଦେଖିବା କୋଶ୍ଚିନ୍ ଗୁଡ଼ିକ କ'ଣ କ'ଣ ସବୁ ଦେଇଛି। ଫାର୍ଷ୍ଟ ଦେଇଛି, ଦେଖନ୍ତୁ କ'ଣ ଦେଇଛି, ଫାୱେଲ୍ ଥିଓରି, ମାନେ Fayol, the study of organization behaviour. ଏଠୁ ଆମେ ହେନେରୀ ଫାୱେଲଙ୍କ ବିଷୟରେ ଦେଇଛି। ଠିକ୍ ଅଛି, ତ ଆମେ ଜାଣିଥିଲେ କ'ଣ ନା ଫାୱେଲ୍ ଥିଓରିଟା ଏଠି ପଡ଼ିଛି। ଠିକ୍ ଅଛି, ତ କୋଶ୍ଚିନ୍ କ'ଣ ଦେଇଛି ନା ସାଂଗଠନିକ ବ୍ୟବହାର ଅଧ୍ୟୟନ ପାଇଁ ହେନେରୀ ଫାୱେଲଙ୍କର ଅବଦାନ ଗୁଡ଼ିକ ବିସ୍ତୃତ ଆଲୋଚନା କର। ଫାୱେଲ୍ ଥିଓରି ଆମେ ଯେଉଁ ପଢ଼ିଛେ, ତାର ମାନେ contribution of Henri Fayol to study of organization behaviour, ତାକୁ ଡିଟେଲ୍ସରେ ଏଠି ଡିସ୍କସ୍ କରିକି ଲେଖିବା ପାଇଁ କହିଛି। ଅର୍ରେ କ'ଣ ଦେଇଛି? ଅର୍ରେ ମଧ୍ୟ ଦେଇଛି ଯେ କ'ଣ ଆମର ଦେଇଛି model in responsive to Indian relatives. ଆମର ଯେଉଁ ରହିଛି ଓବିର ମଡ଼େଲ ଗୁଡ଼ିକ, ଠିକ୍ ଅଛି, describe in details about OB models. ତାହେଲେ ମଡ଼େଲ ଗୁଡ଼ିକ ଯେତେ ସବୁ ଅଛି, ମଡ଼େଲ ଗୁଡ଼ିକ ସେସବୁ ଆମେ ଲେଖିବା ପାଇଁ କହିଛି। ଭାରତୀୟ ନିଛକ ବ୍ୟବସ୍ଥାକୁ ଆଖିରେ ରଖି ସାଂଗଠନିକ ସଂରଚନା ଗୁଡ଼ିକ ଆଲୋକିତ କର। ଠିକ୍ ଅଛି, ତାପରେ ଦେଖନ୍ତୁ 5 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? ସଂଗଠନର ସାଧାରଣ ସଂରଚନା ଗୁଡ଼ିକୁ ଆଲୋକପାତ କର। ଡିସ୍କସ୍ କମନ୍ ଅର୍ଗାନାଇଜେସନ୍ ଡିଜାଇନ୍ସ ରହିଛି, ସବୁ ସଂଗଠନର ସାଧାରଣ ସଂରଚନା ଗୁଡ଼ିକୁ ଲେଖିବା ପାଇଁ କହିଛି। ତ ଅର୍ରେ ମଧ୍ୟ ଦେଇଛି ଆପଣମାନଙ୍କର leadership, types of leadership, discuss about different types of leadership in organization. ସଂଗଠନ ନେତୃତ୍ୱର ବିଭିନ୍ନ ପ୍ରକାର ଭେଦ ବା ଆମର ଯେଉଁ ପ୍ରକାର ଭେଦ ରହିଛି ସଂଗଠନର ଲିଡରସିପ୍ର ରହିଛି, ତାକୁ ବି ମାନେ ଆଲୋକପାତ କରିକି ଲେଖିବା ପାଇଁ କହିଛି, ଡିସ୍କସ୍ କରିକି ଲେଖିବା ପାଇଁ କହିଛି। ଠିକ୍ ଅଛି, ଇଆର୍ଜି ଥିଓରି ଏଇଟା ବାରମ୍ବାର ଆସୁଛି। ଏଠି ମଧ୍ୟ ଇଆର୍ଜି ଥିଓରି ଆପଣମାନଙ୍କର ଦେଇଦେଇଛି କ'ଣ ନା discuss about ERG theory of work motivation with its limitations. ଠିକ୍ ଅଛି, କାର୍ଯ୍ୟ ଅଭିପ୍ରେରଣାରେ ଇଆର୍ଜି ଥିଓରି ତତ୍ତ୍ୱ, ଇଆର୍ଜି ତତ୍ତ୍ୱକୁ ବ୍ୟାଖ୍ୟା କର ଆଉ ଏହାର ସୀମାୟନ ଗୁଡ଼ିକ ଲେଖ, ତାର ଲିମିଟେସନ୍ ଗୁଡ଼ିକ। ଆଡ଼ଭାଣ୍ଟେଜେସ୍ ମେ ବି ଦେଇଥିବ, ଆଡ଼ଭାଣ୍ଟେଜେସ୍କୁ ଲିମିଟେସନ୍ ଦୁଇଟା ଯାକ ମେ ବି ଦେଇଥିବ, ବୁଝିପାରୁଛନ୍ତି? ତାପରେ ଦେଖିବା କ'ଣ ଦେଇଛି। ଅର୍ରେ ଦେଇଦେଲା ଆପଣମାନଙ୍କର କ'ଣ ଦେଇଛି ନା Define power, discuss about different faces of power. ଆପଣମାନଙ୍କର କ୍ଷମତାର ସଂଜ୍ଞା ନିରୂପଣ କର ଏବଂ ଏହାର ବିଭିନ୍ନ ଦିଗ ଗୁଡ଼ିକୁ ଆଲୋକପାତ କର। ଠିକ୍ ଅଛି, ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। ଲାଷ୍ଟ କ୍ୱେଶ୍ଚିନ୍ ଆପଣମାନଙ୍କର ଦେଲା ଏଠି କ'ଣ ନା, discuss about different methods of employee selection and recruitment in the organization. ଅନୁଷ୍ଠାନରେ କର୍ମଚାରୀ ଚୟନ ଏବଂ ବିଭିନ୍ନ ନିଯୁକ୍ତି ପ୍ରକ୍ରିୟା ଗୁଡ଼ିକୁ ଆଲୋକପାତ କର। ଅର୍ରେ ମଧ୍ୟ ଗୋଟେ କ୍ୱେଶ୍ଚିନ୍ ଏଠି ଦେଇଛି ଆପଣମାନଙ୍କର, କ'ଣ ଦେଲା? Discuss in details about different methods of performance evaluation. Performance evaluation ମଧ୍ୟ ଗୋଟେ ବାରମ୍ବାର କ୍ୱେଶ୍ଚିନ୍ ଏଇଟା ମଧ୍ୟ ଆସୁଛି। କାର୍ଯ୍ୟ ମୂଲ୍ୟାୟନର ବିଭିନ୍ନ ପଦ୍ଧତି ଗୁଡ଼ିକୁ ବିସ୍ତୃତ କରି ଆଲୋଚନା କର ବୋଲିକି ଏଠି ଦେଇଦେଇଛି। ଠିକ୍ ଅଛି, ତ ପିଲାମାନେ, ଇଏ ଥିଲା ଆପଣମାନଙ୍କର କୋର୍ ପେପର 11 OB ବା ଅର୍ଗାନାଇଜେସନ୍ ବିହେଭିୟର ଇ ସାଇକୋଲୋଜି ଅନର୍ସର କୋର୍ ପେପର 11ର କ୍ୱେଶ୍ଚିନ୍ ଥିଲା। Core paper 12, DSC paper 1, DSC paper 2ର ସମସ୍ତ କ୍ୱେଶ୍ଚିନ୍ ଗୁଡ଼ିକ ଦେଖିବା ପାଇଁ ଆପଣମାନେ ମେମ୍ବରସିପ୍ ନେଇପାରିବେ ଆମ ଚ୍ୟାନେଲ୍ ମାଧ୍ୟମରେ। ଯଦି ମେମ୍ବରସିପ୍ ନେଇନାହାନ୍ତି, ମାତ୍ର 59 ରୁପିସ୍ରେ ଆପଣମାନେ ମେମ୍ବରସିପ୍ ନେଇପାରିବେ। ସବୁ core paper 11, 12, DSC 1, DSC 2ର question paper ସହିତ ତାର ସବୁ ନୋଟ୍ ଗୁଡ଼ିକ ମଧ୍ୟ ଆପଣମାନେ ପୁରା ସମ୍ପୂର୍ଣ୍ଣ ଓଡ଼ିଆରେ ମଧ୍ୟ କରିପାରିବେ। ଏଥିପାଇଁ ଆମେ କାହାରିକୁ ବାଧ୍ୟ କରୁନାହୁଁ। ଯଦି ଆପଣ ଇଚ୍ଛୁକ ଅଛନ୍ତି, ତାହେଲେ ମେମ୍ବରସିପ୍ ମଧ୍ୟ ନେଇପାରିବେ। ଯଦି ଆଉ କିଛି ଡାଉଟ୍ ରହିଛି, ଭିଡ଼ିଓର କମେଣ୍ଟ ସେକ୍ସନକୁ ଆସିକି ଆପଣମାନେ କମେଣ୍ଟସ୍ କରିବେ। ରିପ୍ଲାଏ ମୁଁ ନିହାତି ଭାବରେ ଦେବି। ସେ ରିଲେଟେଡ଼ କ୍ଲାସ୍ ଏବଂ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ଆଣିବି। ବର୍ତ୍ତମାନ ଭିଡ଼ିଓରେ ଏତିକି, ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲି ଆଜ୍ଞା, ନମସ୍କାର।